ଲାଇଫରେ ସବୁଠୁ ବଡ଼ କଷ୍ଟ ଆଉ ଗୋଟେ। ବର୍ତ୍ତମାନ ଦେଖିପାରୁଥିବେ ମେଥି ପରଟା, ଆଚାର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2023। ସମସ୍ତେ ହାପି ନ୍ୟୁ ଇୟର୍ରେ ବହୁତ ଖୁସିରେ ରୁହନ୍ତୁ ଆଉ ନ୍ୟୁ ଇୟର୍ରେ ନ୍ୟୁ ନ୍ୟୁ ରେସିପି ବନେଇକି ଖାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କିଚେନକୁ ଆସିଯାଇଛି ସକାଳୁ ସକାଳୁ ଆଉ ଏବେ ମୁଁ ମଟର ଛତୁ ବନେଇବି। ତ ଚାଲନ୍ତୁ, ମୁଁ ଛତୁ ବନେଇଦେବି। ଆକ୍ଚୁଆଲି ଆଜି ଆମେ ଯେହେତୁ ନନଭେଜ୍ ଖାଇବୁନୁ, ଆଜି ଯେହେତୁ ପଡ଼ୁଛି ଶାମ ଦଶମୀ, ତ ସେଥିପାଇଁ ଭେଜ୍ ଆଇଟମ୍ ହିଁ ହେବ। ଆଉ ଯେହେତୁ ସହଜେ ମୋର ହଜବେଣ୍ଡଙ୍କର ଡ୍ୟୁଟି ଅଛି, ତ ମୁଁ ସେଥିପାଇଁ ତରତର ହେଇକି କରୁଛି। ତ ଏଇଠି ଛତୁ ମୁଁ ପୁରା କ୍ୟାପ୍ସିକମ୍, ଛତୁ, ମଟର ସବୁ ଯେମିତି ନର୍ମାଲି କରିବା କଥା ସେମିତି ହିଁ କରିଦେଇଛି। ଆଉ ଏଠି ମୋର ଶିମ ଆଳୁ ଭଜା ବସେଇଛି ଆଉ ଡାଲି କରିସାରିଲିଣି। ତ ଆଜି ଆମର ନୂଆ ବର୍ଷରେ ଆଜି ଆମର ଭାତ, ଡାଲି ଆଉ ଛତୁ, ତାପରେ ଶିମ ଆଳୁ ଭଜା, ଏତିକି ହିଁ ଆଇଟମ୍ କରୁଛି। ଆଉ ଦେଖିବା କ'ଣ ହେଉଛି ରାତିକି। ତ ବର୍ତ୍ତମାନ ମୋର ମସରୁମ୍ ପୁରା ରେଡ଼ି। ଦେଖିପାରୁଥିବେ ଲୁକ୍ଟା କେତେ ଭଲ ଦେଖାହେଉଛି। କ୍ୟାମେରାରେ ହୁଏତ ଦେଖାଯାଉନି ଭଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ରୋଷେଇବାସ ସରିଛି, ମୋର ଗାଧୁଆ ପାଧୁଆ ସବୁ କାମ ସରିଛି। ତ ମୁଁ ଆଜି ବନେଇଥିଲି ମଟର ମସରୁମ୍, ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ତ ଚାଲନ୍ତୁ ଯିବା, ଆଜି ବଟର ମସରୁମ୍ ଖାଇକି ପୁରା ଏନ୍ଜୟ କରିବା। ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଖାଇବା। ତ ଭାତ ପୁରା ଗରମ ଗରମ ଭାତ, ଡାଲି, ମଟର ମସରୁମ୍, ସିମ ଆଳୁ ଭଜା। ଚାଲନ୍ତୁ ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଜଣ ଏବେ ଖାଉଛୁ। ଆଉ ଯେହେତୁ ହଜବେଣ୍ଡଙ୍କର ବି ସିଫ୍ଟ ଅଛି, ତ ସେ ଖାଇଦେଇକି ଡ୍ୟୁଟି ତାଙ୍କର ପଳେଇବେ। ତାପରେ ମୁଁ ଯାଇକି ରୁମ୍ରେ ଏକା। ତ ଦେଖିବା ରାତି କ'ଣ କେମିତି କରୁଛୁ। ଆଉ ଏମିତି ତ ଆମର ନ୍ୟୁ ଇୟର୍ରେ ଆମେ ଏମିତି ହିଁ ସେଲିବ୍ରେଟ୍ କରିଛୁ। ଭାବିଥିଲୁ କିଛି ଗୋଟେ କରିଥାନ୍ତୁ, କିନ୍ତୁ ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ରହିଗଲା, ତ ସେଥିପାଇଁ କିଛି କରି ହିଁ ହେଲା।
ଆଜି ହେଉଛି ନୂଆ ବର୍ଷ, ନ୍ୟୁ ଇୟର୍, ଯେଉଁଟାକି ସମସ୍ତଙ୍କ ଲାଇଫରେ ଏଇଟା ଗୋଟେ ନୂଆ, ମାନେ ଯେଉଁଟାକି କୁହାଯାଏ ଲାଇଫ୍ ଚେଞ୍ଜ। ମାନେ ଯାହା ବି ଦୁଃଖ ସୁଖ ଯାହା ବି ଅଛି, ତାକୁ ଆମେ ନେକ୍ସଟ ଇୟର୍ ଆମର କ'ଣ ଦୁଃଖ ଥିଲା ସେସବୁକୁ ଆମେ ଭୁଲି ଯାଇକି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛେ, ଯେଉଁଟାକି ସବୁ କିଛି ନ୍ୟୁ ହିଁ ହେଇପାରେ ଆମ ଲାଇଫରେ। ତ ଯାହା ବି ଗୋଟେ ଜିନିଷ ଆମେ ଯେଉଁ କଥାକୁ ଦୁଃଖଟା ଆସେ ପୁରା ସୀମିତ ମାତ୍ର ପାଇଁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ତ ନିହାତି ମାନେ ଦୁନିଆର ଏଇଟା ଯେଉଁ ନୀତି। ତ କ'ଣ କରିବା? ଆଉ ମୁଁ ସେମିତି ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି 2022ରେ ମୋ ଲାଇଫରେ ସବୁଠୁ ବଡ଼ କଷ୍ଟ କ'ଣ ଥିଲା, 2022 କ'ଣ ମୋ ଜୀବନର ସବୁଠୁ ବଡ଼ କଷ୍ଟ। ତ 2022ରେ ମୋ ବାପାଙ୍କର ଦେହ ଖରାପ ଥିଲା। ଆଉ ମୋ ବାପାଙ୍କର ଯେତେବେଳେ ଦେହ ଖରାପ ଥିଲା, ମେଡ଼ିକାଲ ଯାଇଥିଲେ, ତ ମୁଁ ମାନେ ରାତି ହେଇଥାଏ, ରାତି 8ଟା ହେଇଥାଏ, ତ ମୋତେ ସଡନ୍ ଫୋନ୍ ଆସିଲା। ମୁଁ ସେତେବେଳେ ରୋଷେଇ କରୁଥିଲି। ଯେତେବେଳେ ମୋତେ ସଡନ୍ ଫୋନ୍ ଆସିଲା, ମୁଁ ଖାଲି ଏତିକି ଶୁଣିଛି ମେଡ଼ିକାଲରେ ବାପା। ତ ବିଶ୍ୱାସ କରିବେ, ମୋ ଫୋନ୍ ମୋ ହାତରୁ ଗଳି ପଡ଼ିଲା ଆଉ ଗ୍ୟାସ୍ ବନ୍ଦ କରିକି ମୁଁ ସେଇଠି ରୋଷେଇ ଘରେ ହିଁ ବସି ମାନେ କିଛି ଜାଣି ହିଁ ପାରିଲିନି। ମାନେ ମୋ ଲାଇଫରେ ଏତେ ବଡ଼ ସକ୍, ମାନେ ବିଶ୍ୱାସ କରିବେ, ମୁଁ କେବେ ବି ଏତେ ଦୁଃଖ, ମାନେ ଏପର୍ଯ୍ୟନ୍ତ କେବେ ବି ଦୁଃଖ ମାନେ ଦିନ ଆସିନଥିଲା ମୋ ପାଇଁ। ସେଦିନ ମୋତେ ଏତେ ଦୁଃଖ ଲାଗିଥିଲା, ମାନେ ମୁଁ କାହାକୁ କିଛି କହି ବି ପାରିନଥିଲି। ମାନେ ସଡନ୍ ମୋ ମାଇଣ୍ଡରେ ଆସିକି ମୁଁ ଭଗବାନଙ୍କୁ ଏତିକି ଡାକିଥିଲି, ଭଗବାନ, ମୋ ବାପାଙ୍କର ଦେହ କେମିତି ଠିକ୍ କରିଦିଅନ୍ତୁ। ଲାଇଫରେ ସବୁଠୁ ବଡ଼ କଷ୍ଟ ଆଉ ଗୋଟେ ଝିଅ ହଉ ପୁଅ ହଉ, ତା ପାଇଁ ସବୁଠୁ ବଡ଼ କଷ୍ଟର ଦିନ ଆସିଥାଏ, ଯେଉଁଟାକି ବାପା ମାଆଙ୍କ ଦେହ ଖରାପ ରହିଲେ। ତ ମୋ ଲାଇଫରେ ସେମିତି ହିଁ କଷ୍ଟ ଆସିଥିଲା। ଆଉ ଯାହା ହଉ, ଗଡ଼ଙ୍କ ଆଶୀର୍ବାଦରୁ ମୋ ବାପା ଏବେ ଭଲ ଅଛନ୍ତି। ଆଉ ମୁଁ ସବୁବେଳେ ସେବେଠାରୁ ସବୁବେଳେ ମୁଁ ଯେତେବେଳେ ବି ଯେଉଁଠିକି ବି ଯାଏ, ଗଡ଼ଙ୍କୁ ପ୍ରଣାମ କରେ, ସବୁବେଳେ ମୋ ପାଟିରୁ ଗୋଟେ ଜିନିଷ ବାହାରେ, ଠାକୁର, ମୋ ବାପାଙ୍କ ଦେହ କେମିତି ଠିକ୍ ରହୁ। ବାକି ଏଇ ଜିନିଷ ହିଁ ହୁଏ। ଆଉ ଯାହା ହଉ, ଗଡ଼ଙ୍କ ଆଶୀର୍ବାଦରୁ ବାପାଙ୍କ ଦେହ ଠିକ୍ ଠାକ୍ ଅଛି। ଆଉ ସବୁଠୁ ଲାଇଫରେ ମାନେ ଯଦି କହିବାକୁ ଗଲେ ଲାଇଫରେ ମୋର ବଡ଼ କଷ୍ଟ ଯଦି ମୋତେ କିଏ ପଚାରେ, ମୁଁ କହିବି ଏଇଟା। ମୋ ଲାଇଫରେ ଆଉ କିଛି ବଡ଼ କଷ୍ଟ ହିଁ ନଥିଲା ଆଜି ପର୍ଯ୍ୟନ୍ତ। ଆଉ ଭଗବାନ କରନ୍ତୁ ଏମିତି କଷ୍ଟ କେବେ ଆଗକୁ ନ ଦିଅନ୍ତୁ କାହାକୁ ବି, ଆଉ ମୋର ଏମିତି କଷ୍ଟ କିଛି ବି ଆଉ ନ ଆସୁ। ତ ଯେଉଁଟାକି ବହୁତ କଷ୍ଟ ଦେଇଥିଲା, ବହୁତ। ଆଉ ମାନେ ସେଇ ଘଟଣା ପରଠାରୁ ମାନେ ବିଶ୍ୱାସ କରିବେ, ମାସେ ପର୍ଯ୍ୟନ୍ତ ମୁଁ ମାନେ ଠିକ୍ରେ ଖାଇବା ପିଇବା ବି କଲିନି। ମାନେ କେଉଁ ଜିନିଷରେ ମୋର ଗୋଟେ ଜିନିଷ କରୁଥିବି, ମୋ ମାଇଣ୍ଡଟା ଯେମିତି ସବୁବେଳେ ଚିନ୍ତା କଲା ଟାଇପ୍ର ହିଁ ଥାଏ, ବାସ୍ ଏମିତି ଥିଲା। ଆଉ ଏବେ ଟିକେ ଠିକ୍ଠାକ୍ ଅଛି। ଆଉ ଗୋଟେ ଜିନିଷ, ମୋ ଲାଇଫ୍ରେ ଯଦି ସବୁଠୁ 2022ରେ ଯଦି ଖୁସିର ଦିନ ହେଲା, ଯେଉଁଟାକି ମୋତେ ଭଲ ଲାଗିଲା, ଏତିକି ଖୁସି ଲାଗିଲା ଯେ ମୁଁ 2022ରେ ମୋର ଚ୍ୟାନେଲ୍ ଓପନ୍ କରିଥିଲି, ଆଉ 2022ରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ମଧ୍ୟ ହେଲା, ଆଉ ପିନ୍ ମଧ୍ୟ ଆସିଲା 2022ରେ। ତ ଏଇଟା ଖୁସି ଥିଲା। କିନ୍ତୁ 2022 ମୋ ପାଇଁ ସବୁଠୁ ମାନେ କଷ୍ଟର ବର୍ଷ, ଯେଉଁଟାକି ଅଭିଶପ୍ତ ବର୍ଷ ମୋ ପାଇଁ ଥିଲା। ତ ଭଗବାନ କରନ୍ତୁ ଏମିତି ବର୍ଷ କେବେ ମୋ ପାଇଁ ମୋ ଲାଇଫ୍ରେ ନ ଆସୁ କି କାହା ଲାଇଫ୍ରେ ଏମିତି ନ ଆସୁ। ବାକି ଆଉ କ'ଣ କହିବି, ବାସ୍ ସେତିକି। ସବୁବେଳେ ମୁଁ ଗଡ଼ଙ୍କ ଲାଇଫ୍ରେ କ'ଣ ଦରକାର, ଯଦି ବାପା ମା ଥିବେ ନା, ଗୋଟେ ପୁଅ ଝିଅ ଦୁନିଆରେ କେବେ କାହାକୁ ଡରେନି, କେବେ ସେ ହାରିଯାଏନି। ତ ବାସ୍ ସେମିତି। ତ ଆଜି ନ୍ୟୁ ଇୟର୍ରେ ସତ କଥା ମୋର ସେଇ ଜିନିଷଟା ମନେ ପଡ଼ିଗଲା, ଯେଉଁଟାକି 2022ରେ ମୋ ପାଇଁ କଷ୍ଟର ଦିନ କ'ଣ ଥିଲା। ମୋତେ ବହୁତ କଷ୍ଟ ଲାଗିଥିଲା, ବିଶ୍ୱାସ କରିବେନି, ଆପଣମାନେ ହୁଏତ ଜାଣିପାରୁଥିବେ। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକିରି କିଚେନରେ ପହଞ୍ଚି ସାରିଛି। ତ ଆଜିର ରାତିର ଖାଇବା ବନେଇବି। ଆଉ ଆମର ତ ସେମିତି କିଛି ବି ନ୍ୟୁ ଇୟର୍ରେ କିଛି ବି ଖାସ୍ ନ୍ୟୁ ଇୟର୍ ସେଲିବ୍ରେଟ୍ ଆମେ କିଛି ବି କରିପାରିଲୁନି, କାରଣ ଭାବିଥିଲୁ ଟିକେ ଯଦି ହଜବେଣ୍ଡଙ୍କର ଏ ସିଫ୍ଟ ରହିବ, ନିହାତି ଆମେ କିଛି ସେଲିବ୍ରେଟ୍ କରିବୁ କି ବାହାରକୁ ଯିବୁ। ଯେହେତୁ ହଜବେଣ୍ଡଙ୍କର ବି ସିଫ୍ଟ ରହିଲା, ଆଉ କିଛି ବି ହେଇପାରିଲାନି, ପ୍ଲାନିଂ ସବୁ ଫ୍ଲପ୍ ହେଇଗଲା। ତ ହଉ, କ'ଣ କରିବା, ଡ୍ୟୁଟି ତ ଆଗ, ଡ୍ୟୁଟି is ଗଡ୍ ସମସ୍ତେ ଜାଣିଛନ୍ତି। ତ ତେଣୁ ଆଜି ଦିନରେ ଯେହେତୁ ନନଭେଜ୍ ହେଇପାରିବନି, ତ ଦିନରେ ଯେତିକି ଭେଜ୍ ଆଇଟମ୍ ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ମୁଁ ତା ଦେହରେ ଭେଜ୍ ଆଇଟମ୍ ବନେଇଲି ଆଉ ଦିନରେ ଖାଇଲୁ। ହଜବେଣ୍ଡ ଡ୍ୟୁଟି ପଳେଇଲେ। ତ ବର୍ତ୍ତମାନ ଯେହେତୁ ରାତି ଆସିକି ହେଲାଣି, ମୁଁ ଯାଉଛି ହଜବେଣ୍ଡଙ୍କର ଗୋଟେ ଫେଭରାଇଟ୍ ଡିଶ୍, ଯେଉଁଟାକି ମେଥି ପରଟା ବନେଇବି। ତ ହଜବେଣ୍ଡକୁ ଏତେ ମାନେ ଅଏଲି ତାଙ୍କୁ ପସନ୍ଦ ନୁହଁ। ମୁଁ ଭାବୁଥିଲି ପୁରୀ ଟିକେ ବନେଇଥାନ୍ତି, କିନ୍ତୁ ହଜବେଣ୍ଡ ମୋତେ କହିଲେ କି ନାଇଁ, ମେଥି ପରଟା ବନାଅ। ତ ଆଜି ମେଥି ପରଟା ବନେଇବା, ଚାଲନ୍ତୁ କେମିତି କ'ଣ।
ଏଇଠି ମେଥି ପରଟା ବନେଇବା ପାଇଁ ମୁଁ ମେଥି ଶାଗ କାଟିକିରି ନେଇଯାଇଛି, ଆଉ ଏଠି ରସୁଣ ଲଙ୍କା ଛେଚିକି ଦେଇଦେଇଛି, ଆଉ କିଛି ସବଜି ମସଲା ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଆଉ ଏଠି ଚାଟ୍ ମସଲା କିଛି ଆଡ଼୍ କରିଦେଇଛି। ଯଦି ଆପଣମାନଙ୍କ ପାଖରେ ଜୁଆଣି ଥିବ ତ ନିହାତି ଭାବରେ ଜୁଆଣିଟା ଆଡ଼୍ କରିବେ। ଜୁଆଣିଟା ମାନେ ଦେହ ପାଇଁ ବହୁତ ଭଲ, ଆଉ ତା'ର ଟେଷ୍ଟ ବି, ତା'ର ଫ୍ଲେଭର୍ ବି ଗୋଟେ ୟୁନିକ୍ ଟାଇପ୍ର ଆସେ, ତ ନିହାତି ଆଡ଼୍ କରିବେ। ତ ମୁଁ ଏଥରିକା ତାକୁ ସବୁ ଭଲକିରି ମିଶାଇ ଦେବି ଆଉ ଚକଟି ଦେବି। ଯେହେତୁ ପତ୍ରଟା ଆଉ ତା'ର ଟିକେ ଡଙ୍କ ଥାଏ, ତ ସେଥିପାଇଁ ତାକୁ ଚକଟି ଦେଇକି ତା ଦେହରେ ଅଟା ମିଶାଇ ଦେବା। ଦେଖିପାରୁଥିବେ, ଅଟା ମିଶାଇକି ଏଥରିକା ଆମେ ପାଣି ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲକିରି ଚକଟିକି ଗୋଟେ ଡୋ ବନେଇଦେବା। ଦେଖିପାରୁଥିବେ, ମୁଁ ଚକଟିକି ଗୋଟେ ବଢ଼ିଆ ସେ ଡୋ ବନେଇ ଦେଇଛି ପରଟା ବନେଇବା ପାଇଁ। ତ ଚାଲନ୍ତୁ ପରଟାକୁ ଆମେ ବେଲିବା। ନର୍ମାଲି ଯେମିତି ରୁଟି ସେପ୍ରେ ମୁଁ ହିଁ ପରଟା ବନଉଛି, ଆପଣମାନେ ତ୍ରିକୋଣରେ ବି ବନେଇ ପାରିବେ। ତ ଏଇଠି ବର୍ତ୍ତମାନ ମୁଁ ପରଟା ସେକିବା ଆରମ୍ଭ କରିଛି। ଆକ୍ଚୁଆଲି ମୋର ଘିଅଟା ପୁରା ବସି ଯାଇଥିଲା, ତ ଟିକେ ଟିକେ ତରଳି ଥିଲା, ତ ଟିକେ ଟିକେ ଦେଇକି ହିଁ କରିଛି। ତ ଦେଖିପାରୁଥିବେ, ଫାଇନାଲି ମୋର ମେଥି ପରଟା ରେଡ଼ି ହେଇଗଲା। ଆଚାର, ମେଥି ପରଟା ଆଉ କ୍ଷୀର ଆଜିର ଡିନର୍। ମାନେ ନୂଆ ବର୍ଷରେ ଆଜି ଆମର ଏମିତି ହିଁ ଡିନର୍ ହେଇଛି। ତ କ'ଣ କରିବା, ଆଉ ଡ୍ୟୁଟି ତ କରିବା ପାଇଁ ପଡ଼ିବ। ତ ହଜବେଣ୍ଡ ଆସିଲେ ଡ୍ୟୁଟି କରିକି 11ଟା ରାତିରେ, ତ ଆମେ ଏଇଟା ଡିନର୍ କରୁଛୁ।
ନୂଆ ବର୍ଷରେ ଖାଇବା, ହଁ।
ଏଇଟା ହଉଛି ଗରିବ ଖାଇବା।
ଗରିବ ମାନେ ତ ଖାଲି ପରଟା କରି ଘିଅ ପରଟା ଖାଉଛନ୍ତି।
ମେଥି କିଲୋ 5 ଟଙ୍କା।
ଘିଅ କିଲୋ?
ଘିଅ ଟିକେ କେତେ ଟଙ୍କା ପଡୁଥିବ।
ଆପଣ ନିଜକୁ ଗରିବ ଭାବିଲେ ଗରିବ ହିଁ ହେଇକି ରହିବ, ଆଗକୁ ଯାଇପାରିବନି।
କି ଗର୍ବୀ ହେଇକି ରହିବି ନା ଗରିବ?
ଗରିବ ହେଇକି ରହିବ।
ମତେ ଗଲା ଗର୍ବୀ ହେଇକି ରହିବି।
ଗରିବ କେବେ ଇଏ ହେଇପାରିବନି।
ଆମେ ଗରିବ ନୁହେଁ କି? ବଡ଼ ଲୋକ ହେଲା ସିଏ।
କାହିଁ ଆମେ ଗରିବ?
ତା ଆଗରେ ଆମେ ଗରିବ ନୁହେଁ କି? ଆଉ ସେ ମୁଁ ତାରି ଆଗର କଥା କହୁନି, ଆଉ ସମସ୍ତଙ୍କ କଥା କହୁଛି।
ଭଲ ଲାଗୁଛି ନା? ଟେଷ୍ଟି ଲାଗୁଛି ମେଥି ପରଟା। ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଚାର କିମ୍ବା ଦହି ସହିତ ଖାଇଲେ ଭଲ ଲାଗିବ ନା? ରାତିରେ ତ ଦହି ଖାଆନ୍ତିନି। ଏବେ ମସରୁମ।
କାଲି କଣ କହିଲ? କାଲି କଣ? ନାଇଁ, ହବନି ଯୋଉ।
ଦଶମୀ, ସମ୍ବର ଦଶମୀ।
ଏ ଯୋଉ ଶାମ୍ବ ଦଶମୀ।
ହୁଁ।
ଫୁଲ।
ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।